ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ମୁଁ ଆଜି ମୃତ ଶଯ୍ୟା ଦାନ କରିପାରିଛି।
ମୁଁ ବି ଆଜି ବହୁତ ଖୁସି ସାର୍। ଆପଣଙ୍କ ଆତ୍ମାକୁ ପରିତୃପ୍ତ କରିବା ସହ ନିଜ ମନରେ ଜଳୁଥିବା ନିଆଁକୁ ମଧ୍ୟ ଲିଭେଇ ପାରିଛି।
ଆରେ ପ୍ରଭୁ, ଆରେ ତୁ ଆଇଛୁ।
ପ୍ରଭୁ, ତୁମେ କାହାକୁ ଜାଣିଛ?
ହଁ, ନାଇଁ ମାନେ କଥା କଣ କି?
ଆରେ କଣ ନାଇଁ ମାନେ କରୁଛୁ? ଆରେ କହିଦଉନ।
ହଁ, ଏ ଲୋକଟା ଆମ ପଡ଼ିଶା ଘରର ଭାଇ। ଗୋବିନ୍ଦ, ଇଏ ହଉଛନ୍ତି ମୋ ଭାବି ଜ୍ୱାଇଁ, ତାଙ୍କ ବଡ ଭାଇ ଜଣେ ବଡ ବିଜନେସ ମ୍ୟାନ। ମୋ ତରଫରୁ ତମକୁ ନିମନ୍ତ୍ରଣ ରହିଲା। ଯୋଉଦିନ ବର୍ଷେ ପୂର୍ଣ୍ଣ ହବ, ପ୍ରଥମେ ମୋ ଘରକୁ ଆସିବ ଆଉ ଝିଅ ଜ୍ୱାଇଁକି ଆଶୀର୍ବାଦ ଦେଇଯିବ।
ବାବୁ, ଆପଣ ମତେ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ। କାହିଁକି ଜାଣିଛନ୍ତି? ସେ ଟୋକା ଜାଣିছে ତା ସହିତ ମୋ ସମ୍ପର୍କଟା କଣ।
ହଉ ହେଲା, ଶୋଭାଯାତ୍ରା ହେଇ ଆସିଥିବା ମୃତକ ଦେହକୁ ମୁଖାଗ୍ନି ଦେଇ ମୋ ବାପାଙ୍କ ଆତ୍ମାକୁ ମୁଁ ଶାନ୍ତ କରିବି।
ନାଇଁ ବାବୁ ନାଇଁ, ଆପଣଙ୍କ ବାପାଙ୍କ ଆତ୍ମାକୁ ସିନା ଶାନ୍ତି ଦେଲେ, ହେଲେ ମୋ ଆତ୍ମା ସବୁଦିନ ପାଇଁ ଅତୃପ୍ତ ହେଇଯିବ। ବାବୁ, ଶେଷ ଥର ପାଇଁ ମୋ ଶେଷ ଇଚ୍ଛା କଣ ପୂରଣ କରିଲେନି?
କୁହ ଗୋବିନ୍ଦ, ତୁମ ଶେଷ ଇଚ୍ଛା କଣ କୁହ। ତୁମ ମନକୁ ପରିତୃପ୍ତ କରିବା ପାଇଁ ତୁମେ ଯାହା କହିବ ମୁଁ ସବୁ କରିବାକୁ ରାଜି ଅଛି। ଆଉ ତମ ଆତ୍ମା ମୋକ୍ଷ ପାଇଲେ ମୋ ବାପାଙ୍କ ଆତ୍ମା ମୋକ୍ଷ ପାଇବ। କୁହ ଗୋବିନ୍ଦ, ତୁମ ଶେଷ ଇଚ୍ଛାଟା କଣ କୁହ।
ଶେଷ ଥର ପାଇଁ ମୋ ମୁହଁରେ ମୁଖାଗ୍ନି ଦବ ଏଇ ମୋ ପଡ଼ିଶା ଘରର ଭାଇ, ତାହେଲେ ମୋ ଆତ୍ମା ତୃପ୍ତି ହେବ ବାବୁ।
ଏଇଟା ଗୋଟେ କଥା, ମୋ ମନର ଅଭିଳାଷ ପୂର୍ଣ୍ଣ ହେଇଗଲା। ତା ଛଡା ଇଏ ହଉଛନ୍ତି ମୋ ଜ୍ୱାଇଁ, ସେ ମୁଖାଗ୍ନି ଦେଲେ ମୋର କୌଣସି ଆପତ୍ତି ନାହିଁ। ଯାଅ ପ୍ରଭୁ, ମୁଖାଗ୍ନି ଦିଅ।
ପାରିବିନି, ମୁଁ ପାରିବିନି। କାହିଁକି ପାରିବନି? ଓ ବଡ ଲୋକ ଘରର ପୁଅ, ବଡ ଭାଇର ସାନ ଭାଇ, ଏ ଗରିବ ମଳିମୁଣ୍ଡିଆଟାକୁ ମୁଖାଗ୍ନି ଦେବାକୁ ଘୃଣା ଲାଗୁଛି।
ଯାଅ ପ୍ରଭୁ, ଏଇ ପୁଣ୍ୟ କାମ ଭାଗ୍ୟ ଥିଲେ ମିଳେ। ଯାଅ ପ୍ରଭୁ, ମୁଖାଗ୍ନି ଦିଅ। ଯାଅ ପ୍ରଭୁ।
ଆରେ ଆରେ ଆ, ଶେଷ ଥର ପାଇଁ ମୋ ଶେଷ ଇଚ୍ଛା ଟିକକ ପୂରଣ। ନିର୍ମଳ।
ଛି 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 ଭାଇ ଛି। ଟଙ୍କା ସବୁ ପାଗଳ କରିଦେଲା। ଶେଷରେ ଏତେ ନୀଚ କାମ କରିବାକୁ ତୁମେ ପଛଘୁଞ୍ଚା ଦେଲ। ଆଉ ମୋର ଇଜ୍ଜତ ବି ମାଟିରେ ମିଶାଇ ଦେଲ।
ଆରେ, ଟଙ୍କା ମତେ ପାଗଳ କରିନି ରେ, ପାଗଳ କରିଛି ତୋ ଭବିଷ୍ୟତ, ଜାବୁର ସ୍ୱପ୍ନ, ଛୋଟ ପୁଅଟାକୁ ବାଟରେ ଚଲେଇବାର ଚିନ୍ତା।
ଥାଉ, ଆଉ ବାହାନା କରିବା କିଛି ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରୁଛ ଯେ କାଲି ସକାଳେ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବା ମତେ ଲାଜ ଲାଗିବ, ଲାଜ। ଏ ଟଙ୍କାରେ ମୋ ଗୋଡ଼ ଅପରେସନ ହେବା ଅପେକ୍ଷା ସାରା ଜୀବନ ପଙ୍ଗୁ ହେଇ ରହିଯିବାଟା ଭଲ।
ଆରେ ରାଜା, ଏ ମୋ ଧନ ପରା, ତୁ ସେମିତି କହନା ରେ। ତୋତେ କେତେ ଆଶା କରିଛୁ ତୁ ଗାଁ ଦାଣ୍ଡରେ ବାଟ ସାଙ୍ଗ ପିଲାଙ୍କ ସାଙ୍ଗରେ ଖେଳିବୁ, ବୁଲିବୁ। ଆରେ, ମୋର ସବୁ ଆଶା ମଉଳି ଯିବ ରେ।
ଭଲ ଅଭିନୟ କରିପାରିଲ ତୁମେ। ଏମିତି ଅଭିନୟ କରି ଆମ ଭବିଷ୍ୟତ ଗଢିବାକୁ ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
ନିଜ ଭାଇ ନିଜ ପୁଅର ଭବିଷ୍ୟତ ପାଇଁ ନିଜକୁ ଶବ ସଜେଇ ଦେଲ। ଥରୁଟିଏ ମୋ କଥା ଚିନ୍ତା କରିପାରିଲନି। ମନରେ କେତେ ଆଶା ବାନ୍ଧିଥିଲି, ହେଲେ ମୋର ସବୁ ଆଶାକୁ ତମେ ମଶାଣିର ପାଉଁଶ ସଜେଇ।
ଏ ତୁଳସୀ, ଆରେ ତମେ କାନ୍ଦୁଛ କାହିଁକି? ଏ ଦେଖ, ଏ 12 ଲକ୍ଷ ଟଙ୍କାରୁ ତମର ବି 2 ଲକ୍ଷ, ଆଉ ସେଇ 2 ଲକ୍ଷରେ ଯେତେ ପାରିବ ଗହଣା କରି ପିନ୍ଧିବ। ରାଜାରାଣୀ ପରି ଏମିତି ସଜେଇ ହବ ଯେ ସାହି ଭାଇମାନେ ଦେଖିଲେ ବୋକା ହେଇ ଚାହିଁ ରହିଥିବେ।
ଗୋଟାଏ ସ୍ତ୍ରୀ ତା ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, ଅଳଙ୍କାରକୁ ନୁହେଁ। ଆଜି ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ନାହିଁ, ମୋ ସ୍ୱାମୀ ମୋ ପାଖରେ ନାହିଁ, ଆଉ ଏ ଅଳଙ୍କାର ମୁଁ ପିନ୍ଧିବି କାହା ପାଇଁ?
ଏ ନିରୀହ ମଣିଷଟା ତମର କି ଦୋଷ କରିଥିଲା? କାହିଁକି ତାକୁ ମରଣ ମୁହଁରୁ ବଞ୍ଚାଇ ମୋ ମାମା ସଜାଇଦେଲ? ଆଉ ଯିଏ ଆମ ବାପା ପାଇଁ ଏତେ ବଡ ତ୍ୟାଗ କଲା, ତାକୁ କୋଉ ଅଧିକାରରେ ବିଧବା ସଜାଇଦେଲ?
ଏଇ, ଆରେ ରାଜା, ତୁ ଏମିତି କଣ କହୁଛୁ? ଆରେ ସେ କାହିଁକି ବିଧବା ହବ? ମୁଁ କଣ ସତରେ ମରିଛି? ଏଇ ଦେଖ, ମୁଁ ପରା ବଞ୍ଚିଛି।
ପାଗଳ ହେଇଯାଇଛ ତୁମେ। ପକେଟରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ।
ତେଣୁ ତୁମେ ଶବ ଯାଇଛ, ଆଉ ତ ବିଧବା ବାଧ୍ୟ।
ନାଇଁ ବାବୁ, ନାଇଁ। ଆରେ